ଆଜି ଢେଙ୍କାନାଳ ସହରର ବିଭିନ୍ନ ଛକ ଜାଗା ମାନଙ୍କରେ ଚେକିଂ ଜୋରଦାର ଚାଲିଥିଲା। ସଟଡାଉନ ଉପଲକ୍ଷେ ଲୋକମାନେ କିଭଳି ଭାବେ ଘରୁ ନ ବାହାରି ଘରେ ସୁରକ୍ଷିତ ରହିବେ, ସେଥିପାଇଁ ସରକାର ଏହି ସଟଡାଉନ ଘୋଷଣା କରିଛନ୍ତି। କିନ୍ତୁ ସହରର ମୁଖ୍ୟ ରାସ୍ତାକୁ ଦେଖିଲେ ଏପରି ଲାଗେ ଲୋକମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଲୋକମାନେ ସରକାରଙ୍କର ଏହି କୋରନା ବିରୋଧୀ ଯୁଦ୍ଧକୁ ସଫଳ କରିବା ପ୍ରତି ବଦଳରେ କୋରନା ସଂକ୍ରମଣର ସହାୟକ ହେଉଛନ୍ତି। ତେଣୁ ଏହି ଅମାନିଆମାନଙ୍କୁ ସହରର ଛକ ଜାଗା ମାନଙ୍କରେ କଡ଼ା ଚେକିଂ କରିବା ସହ ଆର୍ଥିକ ଜୋରିମାନା ମଧ୍ୟ ଆଦାୟ କରାଯାଉଛି, ଯାହାଫଳରେ ଲୋକଙ୍କୁ ଘରେ ରହିବାକୁ ମଧ୍ୟ ବାଧ୍ୟ କରାଯାଉଛି। ଏଠାରେ ପ୍ରଶ୍ନ ଉଠେ କି ଯଦି ଲୋକମାନଙ୍କ ମଧ୍ୟରେ ସ୍ୱତଃ ପ୍ରବୃତ୍ତ ଭାବେ ଜନସଚେତନତା ସୃଷ୍ଟି ନ ହୁଏ, ତେବେ କେତେଦିନ ଏଭଳି ଭାବେ ସରକାର ତଥା ଜିଲ୍ଲା ପୋଲିସ ପ୍ରଶାସନ ଏହାକୁ ରୋକିବାରେ ସହାୟ ହେବେ? ତେଣୁ ସାଧାରଣରେ ଚର୍ଚ୍ଚା ହୁଏ କି ସମସ୍ତ ଜନସାଧାରଣ ଘରେ ରହିବା ଦ୍ୱାରା ନିଜେ ସୁରକ୍ଷିତ ରହିବେ ସହ ପରିବାର ସୁରକ୍ଷା କରିବାରେ ସମର୍ଥ ହେବେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବିଚିତ୍ରାନନ୍ଦ କର, ମୁଁ ଟ୍ରାଫିକ୍ ଇନଚାର୍ଜ ଢେଙ୍କାନାଳ।
କେମିତି ଚାଲିଛି ଆଜି ଶନିବାର ସଟଡାଉନରେ ଚେକିଂ ଚାଲିଛି ବର୍ତ୍ତମାନ?
ସରକାରଙ୍କ ନିୟମ ଅନୁସାରେ ସଟଡାଉନ ଘୋଷଣା ହେଇଛି ଏବଂ ସକାଳ 8ଟା ପର୍ଯ୍ୟନ୍ତ କ୍ଷୀର ଦୋକାନ ଇତ୍ୟାଦି ଖୋଲା ହେଇଥିଲା। ବର୍ତ୍ତମାନ ଆଉ କୌଣସି ଦୋକାନ ଖୋଲା ନାହିଁ, ଖାଲି ମେଡ଼ିସିନ ଦୋକାନ ଛଡ଼ା। ତେଣୁ ଲୋକଙ୍କର ମୁଭମେଣ୍ଟକୁ ଆମେ ଯାଞ୍ଚ କରୁଛୁ, ଯାହାର କିଛି ଦରକାର ନାହିଁ ସେ ଆସୁଛି, ତାକୁ ଆମେ ଫାଇନ୍ କାଟୁଛୁ।